ଆମର ଯେଉଁ ଏବେ ମଟର ସୁପ୍ଟା ବହୁତ ପ୍ରସିଦ୍ଧ, ଆପଣ ମାନେ ଲୋକ ଖାଇବା ପାଇଁ ବହୁତ ଟେଷ୍ଟି। ଏଇ ଦିନ ଟିକେ ଟିକେ ଥଣ୍ଡା ଥଣ୍ଡା ପଡ଼ୁଥିବ, ମଟର ସୁପ୍ ଖାଇବା ପାଇଁ ପ୍ରବଳ ଭିଡ଼ ଲାଗି ରହେ। ଆମର କଟକରେ ମଧ୍ୟ, ପୁରୀରୁ ଆରମ୍ଭ ହେଇଛି, କିନ୍ତୁ କଟକରେ ମଧ୍ୟ ବିକ୍ରି ହେଲାଣି। ଏଇ ଦେଖନ୍ତୁ, ମେଳାରେ ଲାଗିଛି ମଟର ସୁପ୍, 20 ଟଙ୍କା ରେଟ୍, 20 ଟଙ୍କା। ଏଠି ଚାଲିଛି, ତିଆରି ଚାଲିଛି। ଦେଖନ୍ତୁ, ଆମର ମଉସା ତିଆରି କରୁଛନ୍ତି। ସେପଟେ ଘୁଗୁନିଟା ଫୁଟିବା ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନ ପ୍ଲେଟ୍ ତିଆରି ଚାଲିଛି ସବୁ ଇଏ ଆପଣଙ୍କୁ ଦେଖାଉଛି। ଏଇ ମଉସା ଆମର କରୁଛନ୍ତି ତିଆରି। ଆଉ ମାଉସୀ ଦେଖନ୍ତୁ କେତେ ଖୁସି ମିଞ୍ଜାସରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଆଜ କାଟୁଛନ୍ତି ସେ। ଆପଣ ମାଉସୀ କୋଉଠି? ଜୟ ଜଗନ୍ନାଥ। କୋଉଠୁ ଆଇଛନ୍ତି? ଖୋର୍ଦ୍ଧା। ଆଚ୍ଛା, ଦେଖନ୍ତୁ, ଖୋର୍ଦ୍ଧାରେ ଆସି ପୁରୀ ପ୍ରସିଦ୍ଧ ତିଆରି। ଘୁଗୁନି ଗୁଡ଼ିକ ଫୁଟୁଛି, ଟକ୍ ଟକ୍ ହେଇକି ଫୁଟୁଛି। ବର୍ତ୍ତମାନ ତିଆରିଟା ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି। ମଉସା, ଏଟା କ'ଣ କେମିତି ତିଆରି କରୁଛନ୍ତି? ଏଇ ଯୋଉ ପାଣି ଆପଣ ପ୍ଲେଟରେ କରୁଛନ୍ତି, ଏଇଟା କେମିତି କ'ଣ ତିଆରି ହେଉଛି?
ଏଇଟା ପଡିଛି, ପୋଦିନା ପଡିଛି, କଇଁଆ ପଡିଛି। ଆମ୍ବ ସେ ଅଦା ପଡିଛି। ଧନିଆ ପତ୍ର ପଡିଛି। ଆଉ ପିଆଜ।
ହଁ ହଁ
ଆଉ ମସଲା ହେଲା ଜିରା ଗୁଣ୍ଡା।
ଜିରା ଗୁଣ୍ଡ ମସଲା ଦଉଛନ୍ତି, ତା ଦେହରେ ଜିରା ଗୁଣ୍ଡ ଦଉଛନ୍ତି।
ଆଉ ଗୋଟେ ରହୁଛି କାନପୁର ମସଲା ଗୋଟେ ରହୁଛି।
ହଁ, ଦେଖନ୍ତୁ।
ଖଡଗପୁରଟା ଯାଏ ସେଇଟା ସେଇଆ। ଖଡଗପୁରରେ ରହୁଛି ରସୁଣ, ଏତେ ରହୁନି ରସୁଣ।
ଗୋଟେ ଜିନିଷ ହଉଛି, ଡିଫରେନ୍ସ ହଉଛି ଆମର ରସୁଣଟା ରହୁନି। ଏଇଟା କୋଉ ଚଟଣି?
ଏଇଟା ପୁଦିନା।
ପୋଦିନା ଚଟଣି।
ପୁଦିନା, ଲଙ୍କା, ଧନିଆ।
ପୋଦିନା, ଲଙ୍କା, ଧନିଆ, ନାଇଁ କି? ଆଚ୍ଛା, ଏଠି ଗରମ ମାନେ ଘୁଗୁନିଟା ଫୁଟୁଥିବ ସେମିତି, ତାପରେ ଦେବେ ତିଆରି କରିକି ନା କଣ? ଏଇ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ଲେଟ ତିଆରି ହଉଛି, ମୁଁ ଆପଣଙ୍କୁ ଦେଖଉଛି। ଏଠି ଗୋଟେ ତିଆରି ହେଇଗଲା। ଏଠି ଚକଟା ଚକଟି ସରିଗଲା, ତାର ସବୁ ମେନ୍ ଯୋଉ ଟେଷ୍ଟ ଇଏଟା ହେଇଗଲା। ଏଇଟା ବହୁତ ଭଲ।
ସାଧା ଅଛି କି? ସାଧା କାର ଅଛି?
ଆମର ଚାରିଟା, ଆମର ଦିଟା, ମୋର ଗୋଟେ ଦିଅ। ଆମର ସାଧା ଚାରିଟା, ବରା ରାଗ ଦିଅ।